ଜନ୍ମାଷ୍ଟମୀ ଆସୁଥିଲା। ସବୁ ଲୋକ ତାର ପ୍ରସ୍ତୁତିରେ ଲାଗିଥିଲେ। ସମସ୍ତେ କୃଷ୍ଣଙ୍କ ପାଇଁ କିଛି ନା କିଛି କିଣୁଥିଲେ। କିନ୍ତୁ କୁନି ଝିଅ ମୀରା ଆଉ ତା ମା ମାଧବୀ ଉପରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। କିଛି ମାସ ପୂର୍ବରୁ ଯୋଉ ଘରେ ଖୁସିର ଲହରୀ ଖେଳି ଉଠୁଥିଲା, ଆଜି ସେଇ ଘରେ କେବଳ ଦୁଃଖ ଆଉ କାନ୍ଦ ଶୁଣାଯାଉଥିଲା। ମାଧବୀର ତ ଭଗବାନଙ୍କ ଉପରୁ ଭରସା ହିଁ ଉଠି ଯାଇଥିଲା। କିନ୍ତୁ କୁନି ଝିଅ ମୀରାକୁ ଲାଗୁଥିଲା, ଯଦି କେହି ଏସବୁ ଠିକ୍ କରିପାରିବ ତ ସେ କେବଳ କାହ୍ନା। କାହ୍ନା, କାହ୍ନା, ଦେଖ ନା, ଜନ୍ମାଷ୍ଟମୀ ଆସୁଛି, କିନ୍ତୁ ମୋ ପାଖରେ ନା ତୁମ ବସ୍ତ୍ର କିଣିବା ପାଇଁ ଟଙ୍କା ଅଛି, ନା ପୂଜା କରିବା ପାଇଁ ଭୋଗ। ଜାଣିଛ କାହ୍ନା, 2 ଦିନ ହେଲାଣି ମା ଆଉ ମୁଁ କିଛି ବି ଖାଇନୁ। ମାର ଦେହ ବି ଭଲ ନାହିଁ, ସେଇଥିପାଇଁ ସେ କାମକୁ ବି ଯାଇପାରୁନାହାନ୍ତି। ବିନା ଭୋଗରେ, ବିନା ବସ୍ତ୍ରରେ ଯଦି ମୁଁ ତୁମ ପୂଜା କରିବି, ତାହେଲେ କ'ଣ ତୁମେ ଗ୍ରହଣ କରିବ? କୁହ ନା କାହ୍ନା, ଚୁପ୍ କାହିଁକି ଅଛ? କୁହ ନା। ଏମିତି କହି ସେ ବିଚାରୀ ଜୋର ଜୋରରେ କାନ୍ଦିବାକୁ ଲାଗେ। ସେତିକି ବେଳେ ତା ମା ମାଧବୀ ଆଖିରେ ଲୁହ ଭରି କହେ, ଆରେ ଇଏ ତୁ କାହା ସାମ୍ନାରେ କଥା ହଉଛୁ ମୀରା? ସେ ତ ଗୋଟେ ପଥର, ଖାଲି ଗୋଟେ ପଥର। ଆଉ ପଥରକୁ ଯାହା କହିଲେ ବି ଲାଭ କ'ଣ? ମୁଁ ତାଙ୍କର କେତେ ପୂଜା କଲି, କେତେ ଉପବାସ କଲି, କିନ୍ତୁ ପ୍ରତିବଦଳରେ ଆମକୁ କ'ଣ ମିଳିଲା? ବଦନାମୀ। ଆଜି ସବୁ ଲୋକ ଆମକୁ ଚୋର କହୁଛନ୍ତି। ତୋର ପାଠ ପଢ଼ା ବନ୍ଦ ହେଇଗଲା, ଆମ ଘର ନିଲାମ ହୋଇଗଲା, ଏବେ ଆମ ପାଖରେ ଖାଇବା ପାଇଁ ବି କିଛି ନାହିଁ। ଯଦି ଏଇ କାହ୍ନାର ଭକ୍ତିରୁ ମୋତେ ଏଇ ସବୁ ମିଳିଲା, ତ ମୋତେ ତାଙ୍କର ଭକ୍ତି କରିବାର ନାହିଁ। ତୁ ବି କରନି। ସେମିତି କୁହନି ମା, ସେମିତି କୁହନି। ମୋ କାହ୍ନା ସବୁ ଠିକ୍ କରିଦେବେ। ଯେମିତି ସେ ବନ୍ଦୀ ଘରକୁ ଭାଙ୍ଗି କଂସକୁ ମାରିଥିଲେ, ସେମିତି ସେ ସବୁ ଠିକ୍ କରିଦେବେ। ଆମ ଜୀବନରେ ବି ନିଶ୍ଚୟ ଚମତ୍କାର ହବ ମା, ଚମତ୍କାର ହବ। ରାତି 10ଟା ବାଜିଥିଲା। ସହରର ନୂଆ ଇନ୍ସପେକ୍ଟର ହାବିଲଦାରଙ୍କ ସହ ସବୁ କଏଦୀଙ୍କୁ ଯାଇ ଚେକ୍ କରୁଥିଲେ। ଇନ୍ସପେକ୍ଟର ଅଭିମନ୍ୟୁ ଜଣେ ରାଗି ପୋଲିସବାଲା ଥିଲେ। ଅନ୍ୟାୟକୁ ସେ ବରଦାସ୍ତ କରିପାରୁନଥିଲେ। ଏମିତି ତଦାରଖ କରୁ କରୁ ସେ ଜେଲର କାଳକଠରୀ ନମ୍ବର 35କୁ ପହଞ୍ଚିଲେ, ଯୋଉଠି ଜଣେ କଏଦୀ ତାଙ୍କୁ କାନ୍ଦୁଥିବାର ଦେଖାଗଲା। ସେ କଏଦୀର ନାଁ ଥିଲା ଦୀନବନ୍ଧୁ। ସେ କାନ୍ଦି କାନ୍ଦି କହୁଥିଲା,
ଛାଡ଼ି ଦିଅନ୍ତୁ, ଯିବାକୁ ଦିଅନ୍ତୁ। ହାବିଲଦାର, କଣ ହେଲା? ଇଏ କାନ୍ଦୁଛି କାହିଁକି?
ଆରେ ଛାଡ଼ନ୍ତୁ ନା ସାର୍, ଇଏ ପାଗଳଟା।
ଯଦି ସେ ପାଗଳ, ସେ ଏଠି କଣ କରୁଛି? ତାକୁ ମେଣ୍ଟାଲ ୱାର୍ଡକୁ ପଠାଅ।
ଏତିକି ବେଳେ ଦୀନବନ୍ଧୁ ପାଟି କରି କହିଲା,
ସାର୍, ସାର୍, ମୁଁ ପାଗଳ ନୁହେଁ। ମୁଁ କିଛି ଦୋଷ ବି କରିନି। ମତେ ଛାଡ଼ି ଦିଅନ୍ତୁ ସାର୍। ମୋର ସ୍ତ୍ରୀ ଆଉ ମୋର କୁନି ଝିଅ ମତେ ଅପେକ୍ଷା କରିଛନ୍ତି। ମତେ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ ଛାଡ଼ି ଦିଅନ୍ତୁ ସାର୍।
ଦୀନବନ୍ଧୁର କଥା ଶୁଣି କେଜାଣି ଇନ୍ସପେକ୍ଟର ଅଭିମନ୍ୟୁକୁ ତା ଉପରେ କାହିଁକି କେଜାଣି ଦୟା ଆସିଗଲା। ସେ ଜେଲର କବାଟ ଖୋଲା କରେଇଲେ। ଯେମିତି ସେ ଭିତରକୁ ଗଲେ, ତାଙ୍କ ଗଡ଼ ଗୋଟେ ଖାଇବା ଥାଳିରେ ବାଜିଲା। ସେ ଖାଇବା ଜେଲ୍ ଦ୍ୱାରା ସବୁ କଏଦୀଙ୍କୁ ଦିଆଯାଉଥିଲା।
ଇଏ କଣ? ତୁ ଖାଇବା କଣ ପାଇଁ ଖାଇନୁ?
ଦୀନବନ୍ଧୁ କିଛି କହିବା ପୂର୍ବରୁ ଜେଲର ହାବିଲଦାର କହି ଉଠିଲା, ସାର୍, ମୁଁ କହିଲି ନା, ଇଏ ପାଗଳଟା। ଇଏ ଏମିତି ହିଁ କରେ। କେବେ କେବେ ତ ଇଏ 3-4 ଦିନ ଯାଏଁ କିଛି ବି ଖାଏନି। ତାକୁ ଯାହା ପଚାରିଲେ ବି ସେ ଖାଲି କହୁଥାଏ, ମତେ ଛାଡ଼ି ଦିଅ, ଯିବାକୁ ଦିଅ, ମୋ ସ୍ତ୍ରୀ ଛୁଆ ଭୋକରେ ଥିବେ। ହଁ। ହାବିଲଦାର କଥା ଶୁଣି ଦୀନବନ୍ଧୁ ପୁଣି କାନ୍ଦିବାକୁ ଲାଗିଲା।
ସାର୍, ମୁଁ ଏମାନଙ୍କୁ କହି କହି ଥକି ପଡ଼ିଲିଣି। ମୁଁ ପାଗଳ ନୁହେଁ କି ମୁଁ ଦୋଷ ବି କରିନି। ମତେ ଯିବାକୁ ଦିଅନ୍ତୁ ନା, ଛାଡ଼ି ଦିଅନ୍ତୁ।
ଇନ୍ସପେକ୍ଟର ଅଭିମନ୍ୟୁ ତାକୁ କିଛି କହିଲେନି। ତା ରୁମ୍ରୁ ବାହାରି ଆସି ସିଧା ଅଫିସକୁ ଗଲେ ଆଉ ରେଜିଷ୍ଟରରୁ ଦୀନବନ୍ଧୁର ରେକର୍ଡ ଫାଇଲକୁ କାଢ଼ି ଦେଖିବାକୁ ଲାଗିଲେ। ସତ କଥା ହେଲା, ଦୀନବନ୍ଧୁ ଗୋଟେ ସରକାରୀ ଅଫିସର ଗୋଟେ ବଡ଼ ପଦବୀରେ ଚାକିରି କରୁଥିଲେ। ସରକାରଙ୍କ ଅନୁମୋଦିତ ଅନେକ ଯୋଜନା ତାଙ୍କ ସମ୍ମତିରେ ପାସ୍ ହେଉଥିଲା। ଦୀନବନ୍ଧୁ ବହୁତ ସଚ୍ଚୋଟ ଅଫିସର ଥିଲେ। ତାଙ୍କୁ ଏତିକି ଟିକିଏ ବି ବେଇମାନି ପସନ୍ଦ ନଥିଲା। ଦିନକର କଥା, ସେ ତାଙ୍କ ଅଫିସରେ ଫାଇଲର ଦେଖାରେଖା କରୁଥିଲେ। ସେତିକି ବେଳେ ସହରର ବଡ଼ ବିଲ୍ଡର ରଘୁପତି ସାମନ୍ତରାୟ ତାଙ୍କ ଅଫିସ ଭିତରକୁ ପାନ ଚବେଇ ଚବେଇ ପଶି ଆସିଲା ଆଉ କହିଲା,
ଆଜ୍ଞା ନମସ୍କାର।
ମୁଁ ଯୋଉ ଟେଣ୍ଡର କଥା କହୁଥିଲି, ସେଇଟା ପାସ୍ କରିଦଉନାହାନ୍ତି କାହିଁକି? ସେଇଥିପାଇଁ ମୁଁ ମୋଟା ଅଙ୍କର ଟଙ୍କା ଦବାକୁ ବି ରାଜି ଅଛି।
ଦୀନବନ୍ଧୁ ଯେମିତି ରଘୁପତିର କଥା ଶୁଣିଲା, ତା ରକ୍ତ ଗରମ ହୋଇଗଲା।
ତୁ ପୁଣି ଆସିଲୁ? ତତେ କହିଲି ନା ଏଠିକି ଆସିବା ଦରକାର ନାହିଁ ବୋଲି। ଆରେ କଣ୍ଟ୍ରୋଲ, କଣ୍ଟ୍ରୋଲ। ଆପଣ ଯଦି ଆମ ସହ ଏମିତି କରିବେ, ତାହେଲେ ଭାବିଲେ ଆପଣଙ୍କ ସ୍ତ୍ରୀ ଆଉ ଝିଅର କ'ଣ ହବ? ତୋର ତାଙ୍କ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ମୋ ସ୍ତ୍ରୀ ପିଲାଙ୍କ କଥା ବୁଝିବାକୁ ମୁଁ ଏବେ ବଞ୍ଚିଛି। ଆରେ, ସେଇ କଥା ତ ମୁଁ ଆପଣଙ୍କୁ କହୁଛି କି ଆପଣ ବଞ୍ଚିକି ରୁହନ୍ତୁ, ହେଲେ ମୋ କଥା ନ ମାନିଲେ କାଲି ସକାଳେ କିଛି ବି ହେଇପାରେ। ତୁ ମତେ ଧମକ ଦଉଛୁ? ହଁ, ମୋ ଜୀବନ ଚାଲିଯିବ, ହେଲେ ମୁଁ କେବେ ବି କିଛି ଭୁଲ କାମ କରିବିନି। ତୁ ଏବେ ଯାଇପାରୁ। I said get out.
Dinabandhu ତା କଥା ନ ଶୁଣି ତାକୁ ବାହାର କରିଦେଲେ। କିନ୍ତୁ ଗୁଣ୍ଡା ରଘୁପତି ବି ହାର ମାନିବା ଲୋକ ନଥିଲା। ସେ ଦୀନବନ୍ଧୁକୁ ରାସ୍ତାରୁ ହଟେଇବାକୁ ଗୋଟେ ପ୍ଲାନ୍ ବନେଇଲା, ଯୋଉଥିରେ ଦୀନବନ୍ଧୁର ଅଫିସ ଷ୍ଟାଫ୍ ମାନେ ବି ତାର ସାହାଯ୍ୟ କଲେ। 2 ଦିନ ପରେ ଯେତେବେଳେ ଦୀନବନ୍ଧୁ କାରକୁ ଷ୍ଟାର୍ଟ କରି ଘରକୁ ଯିବାକୁ ବାହାରିଲା, ସେତିକି ବେଳେ
ଆପଣ ଦୀନବନ୍ଧୁ ମହାନ୍ତି? ଆଜ୍ଞା ହଁ, ମୁଁ ହିଁ ଦୀନବନ୍ଧୁ ମହାନ୍ତି। ଆମକୁ ଆପଣଙ୍କ କାରର ତଲାସି ନବାକୁ ପଡ଼ିବ। ତଲାସି? ହେଲେ କ'ଣ ପାଇଁ? ଆପଣମାନେ କିଏ?
ସେମାନଙ୍କ ଭିତରୁ ଜଣେ ତାର ଆଇଡେଣ୍ଟିଟି କାର୍ଡ ଦେଖେଇ କହିଲେ ଯେ ସେ ଏଣ୍ଟି କରପସନ ବ୍ୟୁରୋର ଅଫିସର। ତାଙ୍କୁ ଦୀନବନ୍ଧୁ ନାଁରେ ବେଇମାନି ଟଙ୍କା ନେବାର ଅଭିଯୋଗ ମିଳିଛି।
ମୁଁ ଆଉ ବେଇମାନି? ଇଏ ଆପଣ କ'ଣ କହୁଛନ୍ତି ସାର୍? ଠିକ୍ ଅଛି, ଏବେ ସତ କି ମିଛ ଧରା ପଡ଼ିଯିବ। ହଟନ୍ତୁ, ତଲାସି ନେବାକୁ ଦିଅନ୍ତୁ।
ତାପରେ ସେ ଲୋକମାନେ କାର୍ ଭିତରେ ଖୋଜାଖୋଜି କଲେ। କାର୍ ଭିତରେ ଲକ୍ଷ ଲକ୍ଷ ଟଙ୍କାର କଳାଧନ ଦେଖି ସେ ଅଫିସରମାନେ ଆଉ ଦୀନବନ୍ଧୁ ବି ଆଶ୍ଚର୍ଯ୍ୟ ହୋଇଗଲେ। ସେ ନୋଟକୁ ଦେଖି ଅଫିସର କହିଲେ,
ଇଏ ତ ସେଇ ନୋଟ ଯୋଉଥିରେ ଆମେ ଦେଇଥିବା ଚିହ୍ନ ଲାଗିଛି। ସାର୍, ଇଏ କୋଉଠୁ ଆସିଲା ମୁଁ ସତରେ ଜାଣିନି, ମୋର ବିଶ୍ୱାସ କରନ୍ତୁ। ଆପଣ ଚୁପ୍ ରୁହନ୍ତୁ ମହାନ୍ତି ବାବୁ, ଆପଣଙ୍କ ପର୍ଦ୍ଦାଫାଶ ହେଇସାରିଛି। ଆପଣ ଏକ ନମ୍ବର ଘୁଷଖୋର।
ଦୀନବନ୍ଧୁ ଏପର୍ଯ୍ୟନ୍ତ ବି ବୁଝିପାରୁନଥିଲା ଯେ ସେ ଟଙ୍କା ତା କାର୍ ଭିତରକୁ ଆସିଲା କେମିତି। ସେତିକି ବେଳେ ପୋଲିସ ଗାଡ଼ି ଆସି ପହଞ୍ଚିଗଲା। ସେ ବିଚରା ମୁଁ ନିର୍ଦ୍ଦୋଷ ନିର୍ଦ୍ଦୋଷ ବୋଲି ପାଟି କରୁଥାଏ, କିନ୍ତୁ ତାକୁ ଜେଲକୁ ନେଇ ଭର୍ତ୍ତି କରିଦିଆଗଲା। ତା ପରଦିନ ଟିଭି ଆଉ ଖବରକାଗଜରେ ତାର ଘୁଷ ନେବାର ଖବର ଛପା ହୋଇଗଲା। ମାଧବୀ ଆଉ ମୀରାର ଏସବୁ ଦେଖି କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଯାଇଥିଲା। ସେମାନେ ଦୀନବନ୍ଧୁକୁ ଦେଖା କରିବାକୁ ଯାଇ ଜେଲ୍ ପହଞ୍ଚିଲେ। ମୀରାର ବାପା, ଇଏ ତୁମର କ'ଣ ହେଲା? ତୁମେ କହୁନ କାହିଁକି ଯେ ତୁମେ କିଛି ବି ଦୋଷ କରିନ? କୁହ ନା।
ଧୈର୍ଯ୍ୟ ଧର ମାଧବୀ, ସବୁ ଠିକ୍ ହେଇଯିବ।
ବାପା, ତୁମକୁ ଏମାନେ ଜେଲରେ କ'ଣ ପାଇଁ ବନ୍ଦ କରିଦେଇଛନ୍ତି? ବାହାରେ ଲୋକମାନେ କହୁଛନ୍ତି ତମେ କୁଆଡ଼େ ଜଣେ ଚୋର।
ତତେ କ'ଣ ଲାଗୁଛି ମା, ତୋ ବାପା କ'ଣ ଏମିତି କରିପାରିବ?
ମୀରା କିଛି କହିଲାନି, କିନ୍ତୁ ସେ ଜାଣିଥିଲା ଯେ ତା ବାପା କେବେ କିଛି ଭୁଲ କାମ କରିପାରିବେନି। ଦୀନବନ୍ଧୁ ତା ସ୍ତ୍ରୀକୁ ରାଣ ପକେଇ ତାକୁ ଆଉ ଜେଲକୁ ଆସି ଦେଖା ନ କରିବାକୁ କହିଲା, କାହିଁକି ନା ତାକୁ ଲାଗୁଥିଲା ଏସବୁର ପ୍ରଭାବ ତା ନିରୀହ ଝିଅ ଉପରେ ପଡ଼ିବ। ମାଧବୀ ଦୀନବନ୍ଧୁକୁ ଜେଲରୁ ବାହାର କରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ କିଛି ଲାଭ ହେଲାନି। ଓକିଲମାନଙ୍କୁ ଟଙ୍କା ଦେଇ ଦେଇ ତାର ଘର, ଜମି, ବାଡ଼ି ସବୁ କିଛି ବନ୍ଧା ପଡ଼ିଗଲା। ସେପଟେ ପଡ଼ୋଶୀମାନେ ବି କହୁଥିଲେ, ମା ଲୋ ମା, କି ଦିନ ଆସିଗଲା, ଆମକୁ ଏ ଘୁଷଖୋରମାନଙ୍କ ସାଙ୍ଗରେ ରହିବାକୁ ପଡୁଛି। ଆଲୋ ହଁ ଲୋ, ୟା ସ୍ୱାମୀ ତ ଏମିତି ନାଟକ କରୁଥିଲା ଯେମିତି ସେ ପୁରାପୁରି ସଚ୍ଚୋଟ। ଛି ଛି ଛି। ମୀରାକୁ ବି ତାଙ୍କ ସ୍କୁଲରୁ ବାହାର କରିଦିଆଗଲା। କିଛି ଦିନ ପରେ ତାଙ୍କ ଘର ନିଲାମ ହୋଇଗଲା। ଦୁର୍ଦ୍ଦଶାରେ ମାଧବୀ ଆଉ ମୀରାକୁ ଗୋଟେ ଝାଟିମାଟି କୁଡ଼ିଆରେ ଯାଇ ରହିବାକୁ ପଡ଼ିଲା ଆଉ ଲୋକଙ୍କ ଘରେ ସେ କାମ କଲା। ଇନ୍ସପେକ୍ଟର ଅଭିମନ୍ୟୁ ଯେତେବେଳେ ଦୀନବନ୍ଧୁର ଫାଇଲ ପଢ଼ିଲେ, ତାଙ୍କୁ ଲାଗିଲା ଯେମିତି ସେ ସତରେ ନିର୍ଦ୍ଦୋଷ।
କାନୁନ ବି କହୁଛି, ଜଣେ ନିର୍ଦ୍ଦୋଷକୁ ଦଣ୍ଡ ମିଳିବା ସବୁଠାରୁ ବଡ଼ ଅପରାଧ। ମୋତେ ଦୀନବନ୍ଧୁର ସାହାଯ୍ୟ କରିବାକୁ ପଡ଼ିବ।
ଇନ୍ସପେକ୍ଟର ଦୀନବନ୍ଧୁର ପରିବାର କଥା ପଚାରି ବୁଝିଲେ। ତାଙ୍କୁ ଜଣା ପଡ଼ିଲା ଯେ ସେମାନେ ଗରିବୀ ଆଉ ଦୁଃଖରେ ଲୋକଙ୍କ ଘରେ କାମ କରି ବଞ୍ଚୁଛନ୍ତି। ଏଥିରୁ ତାଙ୍କର ବିଶ୍ୱାସ ହୋଇଗଲା ଯେ କେବେ ଦୀନବନ୍ଧୁ ଘୁଷ ନେଉନଥିବ, ତା ନହେଲେ ଆଜି ତାର ପରିବାର ଏମିତି ଅବସ୍ଥାରେ ନଥାନ୍ତା। ଇନ୍ସପେକ୍ଟର ତାଙ୍କ ସାଥୀମାନଙ୍କ ସହ ଏ କେସ୍ର ଖୋଳତାଡ଼ କରିବା ଆରମ୍ଭ କଲେ।
ଧୀରେ ଧୀରେ ସବୁ କଥା ଜଣା ପଡ଼ିଗଲା ଯେ କେମିତି ଗୁଣ୍ଡା ରଘୁପତି ସାମନ୍ତରାୟ ଦୀନବନ୍ଧୁକୁ ଫସେଇବାକୁ ଜାଲ ବୁଣିଥିଲା। ସବୁ ପ୍ରମାଣକୁ ସାଙ୍ଗରେ ଧରି ଆଉ ଆରେଷ୍ଟ ୱାରେଣ୍ଟକୁ ନେଇ ଇନ୍ସପେକ୍ଟର ରଘୁପତି ଘରେ ଯାଇ ପହଞ୍ଚିଲେ।
ଆରେ ସାର୍, ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ଜଣେ ସଚ୍ଚୋଟ ବିଜନେସମ୍ୟାନ୍। ମୁଁ ଦୀନବନ୍ଧୁକୁ କାହିଁକି ଫସେଇବି କହିଲେ? ଟେଣ୍ଡର ପାସ୍ କରିବାର ଲାଇସେନ୍ସ ମିଳିବ ତୋତେ, ଆଉ ଏ ସହରର ସବୁ ଜାଗା ତୋ ନାଁରେ ହେଇଯିବ। ସେଇଥିପାଇଁ ମୁଁ ସବୁ କଥା ଜାଣିସାରିଛି। ଇନ୍ସପେକ୍ଟର ବାବୁ, ଯେତେବେଳେ ଆପଣ ସବୁ ଜାଣି ସାରିଛନ୍ତି ତ କଥାକୁ ଏଇଠି ରଫା ଦଫା କରନ୍ତୁ ନା। କେତେ ମାଲ ନେବେ କହୁନାହାନ୍ତି?
ରଘୁପତିର କଥା ଶୁଣି ଇନ୍ସପେକ୍ଟର ଅଭିମନ୍ୟୁ ତାକୁ ଗୋଟେ ଜୋରଦାର ଥାପଡ଼ ମାରିଲେ ଆଉ ତାକୁ ଜେଲକୁ ନେଇଗଲେ। ଆଜି ଜନ୍ମାଷ୍ଟମୀର ଦିନ। ମୀରା ତା କୃଷ୍ଣ ଭଗବାନଙ୍କ ପାଖରେ ବସି ଗୁହାରି କରୁଛି। ମାଧବୀ ଚୁପଚାପ ବସିଛି। ସେତିକି ବେଳେ ତା କବାଟରେ ଠକ୍ ଠକ୍ ଶବ୍ଦ ହେଲା। ମୀରା ଯାଇ କବାଟ ଖୋଲେ। ସାମ୍ନାରେ ତା ବାପା ଆଉ ଇନ୍ସପେକ୍ଟର ଅଭିମନ୍ୟୁ ଥିଲେ। ବାପା, ମା, ମା, ଦେଖ, ବାପା ଆସିଗଲେ। ମୁଁ କହୁଥିଲି ନା କାହ୍ନା ଚମତ୍କାର କରିବେ। ଦେଖ, ବାପା ଆସିଗଲେ। ମାଧବୀ ଦୌଡ଼ି ଆସିଲା। ତା ସ୍ୱାମୀକୁ ସାମ୍ନାରେ ଦେଖି ତା ଆଖିରୁ ଲୁହ ଝରିଗଲା। ଦୀନବନ୍ଧୁ ସବୁ କଥା କହିଲା ଯେ କେମିତି ଇନ୍ସପେକ୍ଟର ସାର୍ ତାର ସାହାଯ୍ୟ କରିଛନ୍ତି। ଦୁଇ ମା ଝିଅ କାନ୍ଦି କାନ୍ଦି ଅଭିମନ୍ୟୁକୁ ଧନ୍ୟବାଦ ଜଣାଇଲେ।
ଆରେ ଆରେ, ଆପଣମାନେ କାନ୍ଦନ୍ତୁନି। ଏଇଟା ତ ମୋର କର୍ତ୍ତବ୍ୟ। ଆପଣଙ୍କ ଝିଅ ଠିକ୍ କହିଛି, କାହ୍ନା ଚମତ୍କାର ନିଶ୍ଚୟ କରନ୍ତି। ଚମତ୍କାର ହେଇଗଲା। କୋର୍ଟ କେବଳ ଦୀନବନ୍ଧୁକୁ ନିର୍ଦ୍ଦୋଷରେ ଖଲାସ କରିନି, ବରଂ ତାଙ୍କ ଚାକିରି ବି ତାଙ୍କୁ ଫେରସ୍ତ କରିଛି।
ବୋଧେ ଏସବୁ ମୀରାର ଭଗବାନଙ୍କ ଉପରେ ଥିବା ବିଶ୍ୱାସର କମାଲ। ସତରେ କାହ୍ନା ସେ ପରିବାରର ଖୁସି ତାଙ୍କୁ ଫେରେଇ ଦେଲେ। ତ ସମସ୍ତେ କୁହନ୍ତୁ, ଜୟ ଶ୍ରୀକୃଷ୍ଣ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।